ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ଅପରାହ୍ନ। ତ ଆପଣମାନେ କେମିତି ଅଛନ୍ତି? ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବାସ୍ ଠିକ୍ଠାକ୍ ଅଛି। ଆଉ ଦେଖିପାରୁଥିବେ, ଏବେ ମୁଁ ବିଲକୁ ଯାଉଛି। ଦେଖିପାରୁଥିବେ, ଗାଈମାନେ ଯାଉଛନ୍ତି ରାସ୍ତାରେ ଆଉ ମୁଁ ଏଠି ତାଙ୍କ ପଛେ ପଛେ ଯାଉଛି। ଆକ୍ଚୁଆଲି ଏବେ ସମୟ ହେଇଛି 3ଟା 15 ପାଖାପାଖି। ଆଉ ମୁଁ, ଆପଣ ଜାଣିଥିବେ, କାଲି ଭିଡ଼ିଓ ପୋଷ୍ଟ କରିଥିଲି, ମୋର ଗୋଡ଼ ଆକ୍ଚୁଆଲି ପେନ୍ ଅଛି ଏବେ ବି ହାଲକା ହାଲକା, ପୁରା ଭଲ ହେଇନି। ବଟ୍ କାଲି ଦିନ ସାରା ଗାଈମାନେ ବିଲକୁ ଆସିନାହାନ୍ତି। ଆଉ ମୋ ହଜବେଣ୍ଡ ଆକ୍ଚୁଆଲି ଗାଳି କରିଥିଲେ, କାହିଁକି ବିଲକୁ ଯାଉଛି ବୋଲି କହୁଥିଲେ। ତ ସିଏ ଏବେ ଭାତ ଖାଇକି ଶୋଇଛନ୍ତି। ସେଇଥିପାଇଁକା ଏଇ ଅବସରରେ ମୁଁ ଗାଈ ନେଇକି ବିଲକୁ ପଳେଇ ଆସିଛି। ଗଲେ ତ ଗାଳି ଶୁଣିବି ଜାଣିଛି, ତ ଗାଈମାନଙ୍କର ତ ପେଟ ପୁରିଯିବ ନା। ଯେହେତୁ କାଲି ପାଖରୁ ବିଲକୁ ଆସିନାହାନ୍ତି, ଏମାନେ ଏତିକି ଭୋକିଲା ଅଛନ୍ତି, ମାନେ ଭୋକିଲା ମାନେ କୁଟା ପାଣି ଯେମିତି ଯେଉଁ ଖାଆନ୍ତି ସେମିତି ଖାଇଛନ୍ତି ତୋରାଣି ବଗେରା, ହେଲେ ବି ଘାସ, କଞ୍ଚା ଘାସ ଦେଖିନାହାନ୍ତି ନା। କଞ୍ଚା ଘାସର ମହତ୍ତ୍ୱ କେବଳ ସେଇ ବୁଝିପାରିବ ଯେ କଞ୍ଚା ଘାସ ଖାଏ। ଯେମିତି ମଣିଷ ଭାତ ଖାଏ, ଭାତ ଯେମିତି ଦରକାର ମଣିଷକୁ, ଯେ ଗାଈମାନଙ୍କୁ କଞ୍ଚା ଘାସ ଦରକାର। ତ ଦେଖିପାରୁଥିବେ ସେମାନେ କେମିତି ରାସ୍ତାରେ ଯେଉଁ ରାବ ନଟା ପତ୍ର ହେଇନି କି, ତାକୁ କେମିତି ଖାଉଛନ୍ତି। ସେମାନେ ଏଇପଟୁ ଆସୁଛନ୍ତି ଆଉ ଏଇପଟକୁ ଯିବେ। ଏଇପଟେ ହେଉଛି ବିଲ ରାସ୍ତା, ଆଉ ଏଇଟା ହେଉଛି ଆମର ଗାଁ ପାର୍କଟା। ଏଟା ବି ଗୋଟେ ଜିମ୍ ପାର୍କଟା, ଏପଟେ ଜିମ୍ ଅଛି। ତ ଏମାନେ ଏଇପଟକୁ ଯିବେ ବିଲକୁ। ଚଲ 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 ଚଲ, I ଚ ଚଲ ବିଲ, ଚଲ ବିଲ ବିଲ। ହଁ, ଚଲ ଚଲ ବିଲକୁ ଚଲ। ମାନେ ଯେଉଁ ଭଳିଆ ରାସ୍ତାରେ ସେ ନଟା ପଟା ଖାଉଛନ୍ତି, ମୋତେ ଲାଗୁନି ସେମାନେ ଆଜିରେ ବିଲ ପହଞ୍ଚିବେ। ସେ ବିଲ ପହଞ୍ଚୁ ପହଞ୍ଚୁ ଲାଗୁଛି ସନ୍ଧ୍ୟା କରିଦେବେ ନା କ'ଣ କେଜାଣି। ଦେଖିପାରୁଥିବେ, ସବୁ ନଟା ଖାଇବାରେ ବ୍ୟସ୍ତ। ତ ଫାଇନାଲି ଏବେ ଦେଖନ୍ତୁ, ମାନେ ଦେହ ବି ଏତେ ଭଲ ନାହିଁ, ତ କ'ଣ କରିବା? ଗାଈ ରଖିଛି ମାନେ ଗାଈମାନଙ୍କର କଥା ଟୋଟାଲି ଦୁଃଖ ସହି ହେବନି ନା, ସେମାନେ ଚରିବା ଦରକାର। ତ ଫାଇନାଲି ମୁଁ ଆଗରେ ଆଗରେ ପଳେଇ ଆସିଲି ଯେ ଗାଈମାନେ ବି ପଳେଇ ଆସିଲେ ପଛରେ ପଛରେ। ଏବେ ଘରୁ ପାଣି ପିଇକି ଆସୁଛନ୍ତି, ହେଲେ ପୁଣି ଥରେ ଯାଉଛନ୍ତି ପାଣି ପିଇବା ପାଇଁକା। ସେମାନେ ପାଣି ପିଇକି ପୁଣି ଥରେ ଆସିବେ ଚରିବା ପାଇଁକା ବିଲକୁ। ଦେଖନ୍ତୁ, ମାନେ ଘରେ ପାଣି ପିଇକି ଆସୁଛନ୍ତି। ମୁଁ ହାଣ୍ଡିରେ କଢ଼ାରେ ପାଣି ପୁରେଇକି ରଖେ ଗାଈମାନଙ୍କ ପାଇଁ। ତ ଏମାନେ ପାଣି ପିଇକି ଆସୁଛନ୍ତି ଆଉ ଫିର୍ ବି ଆସିକି ବିଲରେ ପାଣି ପିଉଛନ୍ତି। ମାନେ କଥାରେ ନା, ବିଲର ପାଣିରେ ବାସ୍ନା ଅଲଗା। ଯେମିତି ମଣିଷମାନଙ୍କୁ ଲାଗେନି ବାସ୍ନା ଅଲଗା ବାହାର ଖାଦ୍ୟ, ସେମିତି ଗାଈମାନଙ୍କ ପାଇଁ ମଧ୍ୟ ଲାଗୁଛି ଏଇଟା ବାହାର ଖାଦ୍ୟ। ଆଉ ଫାଷ୍ଟ ଫୁଡ଼୍ ଯେମିତିକା ବାସ କରୁଥିବ ପିଉଛନ୍ତି। ଆଉ ତ ଏବେ ଗାଈମାନେ ଏପଟେ ଚରୁଛନ୍ତି। ଦେଖନ୍ତୁ, ଏଠି ଲକ୍ଷ୍ମୀ ଆଉ ସରି ଲାଲି ଆଉ ରାଧା ଚରୁଛନ୍ତି, ଆଉ ଏପଟ ସାଇଡ଼୍ରେ କାଳି ଆଉ ଲକ୍ଷ୍ମୀ ଚରୁଛନ୍ତି। ଯେ ଯାର ମା ତାଙ୍କର ଛୁଆମାନଙ୍କୁ ନେଇକି ଚରଉଛନ୍ତି, ମାନେ ଚରୁଛନ୍ତି। ଆଉ ମୋ ଫେସ୍ରୁ ଆପଣମାନେ ଜାଣିପାରୁଥିବେ, ମୋ ମାନେ ଆଖି ପୁରା ବନ୍ଦ ହେଇଯାଉଛି। ଆକ୍ଚୁଆଲି କ'ଣ କି, ସେ ମେଡ଼ିସିନ ଯେଉଁ ଦେଇଛନ୍ତି ଡକ୍ଟର ନାଇଁ କି, ପେନ୍ କିଲର୍ ସାଥିରେ ରେଷ୍ଟ ନେବାର ମେଡ଼ିସିନ ଅଛି। ତ ସେ ମେଡ଼ିସିନ ଖାଇଲାରୁ ଖାଲି ପ୍ରବଳ ନିଦ ଲାଗୁଛି। ତ ଦୁଇ ପରେ ମୋ ସ୍ୱାମୀ ମୋତେ କହିଲେ କି ତୁ ମେଡ଼ିସିନ ଖାଇକି ଶୋଇପଡ଼େ। ତ ମୁଁ କହିଲି ହଉ, ଶୋଇପଡ଼ୁଛି। ମୁଁ ବି ଆରାମସେ ଯାଇ ଶୋଇପଡ଼ିଲି। ଆଉ କ'ଣ ମୁଁ ଶୋଇପାରିବି? ମୋତେ ଖାଲି ମୋ ଗାଈମାନଙ୍କ ମୁହଁ ଦେଖାଗଲା। ସେମାନେ ଯେମିତି କହୁଛନ୍ତି ବିଲକୁ ଯିବେ, ଖାଇବେ ଘାସ। ଦେଖନ୍ତୁ କେତେ ଖୁସିରେ ସେମାନେ ଖାଉଛନ୍ତି। ଯଦି ମୁଁ ଘରେ ଶୋଇପଡ଼ିଥାନ୍ତି, ଏମାନେ କ'ଣ ଏମିତି ଖୁସିରେ ଘାସ ଖାଇପାରିଥାନ୍ତେ? ଯେମିତି ଦେଖିଲେ ମୋ ସ୍ୱାମୀ ଶୋଇପଡ଼ୁଛନ୍ତି, ମୁଁ ଉଠିଲି, ଯାଇକି ବାସନ ଧୋଇଦେଲି ଗୋଟେ ପଡ଼ିଥିଲା, ଆଉ ସିଧା ଗାଈମାନଙ୍କୁ ଛାଡ଼ି ବିଲକୁ ପଳେଇ ଆସିଲି। ତ ଜାଣିଛି ଆଜି ଗଲେ ଘରେ ଶହେ ଶହେ ଗାଳି ପଡ଼ିବ। ମର୍ଣ୍ଣିଂରେ ବି ଗାଳି ପଡ଼ିଥିଲା, କାହିଁକିନା ତୁ କାହିଁ ଗାଈମାନଙ୍କୁ ନେଇକି ବିଲକୁ ଯାଉଛୁ? ଘରେ ସମସ୍ତେ, ମୋ ମା', ମୋ ନଣନ୍ଦ ବା ଯେତିକ ଲୋକମାନେ କଲ୍ ବଗେରା କରନ୍ତି, ସମସ୍ତେ କହିଲେ ତୁ ଗାଈ ନେଇକି 3-4 ଦିନ ବିଲକୁ ଯିବୁନି। ସେମାନଙ୍କ ଆଗରେ ମୁଁ ନା ନା କହିଦେଇଥିଲି, କିନ୍ତୁ ଗାଈ ନେଇକି ଗୋଟେ ଦିନ ପରେ ମୁଁ ପଳେଇ ଆସିଛି ବିଲକୁ ଗୋଡ଼ ବଥାରେ। ତ ଭାବିପାରୁଥିବେ ଆଜି କେତେ ପରିମାଣରେ ଗାଳି ଘରେ ଘରେ ପଡ଼ିବ। ପୁଣି ପଡ଼ି ତ ଯାହା ଡେଲି ପଡ଼ୁଛି, ଆଉ କ'ଣ କହିବି? ଆଉ ଏମିତି ଆଉ ଚାଲନ୍ତୁ, ଗାଈମାନଙ୍କୁ ଦେଖନ୍ତୁ ସେମାନେ କ'ଣ କ'ଣ ଖାଉଛନ୍ତି, କେମିତି କରୁଛନ୍ତି। ବିଲକୁ ଆସିଗଲିଣି ମୁଁ। ଆଉ ଆଜି ଜାଣୁଛନ୍ତି ନା, ମୁଁ ଗାଈ ଦୁହିଁନି। ଯେହେତୁ କାଲି ମୁଁ ବିଲକୁ ଗାଈମାନଙ୍କୁ ନେଇକି ଆସିନି, ମୋତେ ଲାଗିଲା ବାଛୁରୀ ଛୁଆମାନେ ମୋର କୁଆଡ଼େ ହାଲିଯିବେ। ସେଥିପାଇଁକା ମୁଁ ଗାଈ ନ ଦୁହିଁକି କାଲି ବି ବାଛୁରୀମାନଙ୍କୁ କ୍ଷୀର ପିଆଇ ଦେଇଥିଲି, ଆଜି ବି କ୍ଷୀର ପିଆଇ ଦେଇଛି। ମୁଁ ଗାଈ ଦୁହିଁନି ଆଜି ବି, କାହିଁକିନା ବାଛୁରୀ ଫାଷ୍ଟ ମାଆର କ୍ଷୀରରେ ଅଧିକାର ହେଉଛି ବାଛୁରୀମାନଙ୍କର, ତାପରେ ମଣିଷର। ତ ବାଛୁରୀମାନେ ବି ଖାଇବା ଦରକାର, ସେଥିପାଇଁକା ମୁଁ ବାଛୁରୀକୁ ପିଆଇ ଦେଇଥିଲି। ଆଉ ଏଠି ଦେଖନ୍ତୁ, ଆମର ଗୋଟେ କୁକୁର ମୋ ସହିତ ଆସିଛି।
ମାନେ ଆଜି ବର୍ଷା, ମାନେ ପାଗଟା ଏତେ ଖରା ହେଇନି କି ମେଘ ହେଇନି, କିନ୍ତୁ ୟାକୁ କି ଗରମ ଲାଗୁଛି। ପାଣି ଭିତରେ ବୁଡ଼ିକି ଶୋଇପଡ଼ିଲା। ଓହ, କି ଗରମ ନାଇଁ କି ବୁଢ଼ା? ହଉ ତ ଶୋଇପଡ଼େ ଏଇଭଳିଆ। ଆଉ ଲାଲି ସେଇଠି ତାର ବିଲ ଭିତରେ ପଶିଯାଇଛି ପାଣିରେ। ସିଏ ପାଣି ଫାଣି ଭିତରେ ପଶିକି ଚରିଯାଏ। ଆଉ କାଳି ଟିକେ ଆମର ସୁନ୍ଦରୀଟା, ସିଏ ଟିକେ ପାଣି ଫାଣି ଭିତରେ ପଶିକି ଚରେନି, ସେ ଶୁଖିଲା ଘାସ ଖାଏ। ଆଉ ଆମର ବାଛୁରୀ ମାନେ ସେମିତି ସୁନ୍ଦରୀ ଗଭୀ, ସେମାନେ ବି ପାଣି ଭିତରେ ପଶନ୍ତିନି। କେବଳ ଏଇ ଉଦଣ୍ଡି ଆମର ପାଣି ଭିତରେ ପଶିକି ସେ ଦଳମୂଳ ଯାହା ପାଇଲେ ସେ ଚରିଯିବ। ଦେଖନ୍ତୁ କୁଆଡ଼େ କୁଆଡ଼େ ଯାଉଛି। ଆଉ ବିଲରେ ଅଲଗା ଗାଈମାନେ ବି ଚରୁଛନ୍ତି ସେପଟ ସାଇଡ଼୍ରେ। ମୁଁ ନେଇକି ଯିବି ଆର ପଟକୁ, କାହିଁକିନା ଏପଟ ସାଇଡ଼୍ରେ ଏତେ ଭଲ ଘାସ ନାହିଁ। ଆର ପଟ ସାଇଡ଼୍ରେ ବହୁତ ଭଲ ଘାସ ଅଛି, ଯେଉଁଟାକି ମୁଁ ଡେଲି ଯେଉଁ ପଟେ ଚରାଏ ଗାଈମାନଙ୍କୁ ସେପଟେ ନେଇକି ଯିବି। ବାକି ଯେଉଁ ଜାଗାରେ ମୋର ଗୋଡ଼ ମଡ଼ିଥିଲା ଯେଉଁ ବିଲରେ, ସେଇ ସାଇଡ଼୍କୁ ଯିବିନି, କାହିଁକିନା ସେପଟେ ହିଡ଼ ଆଉ ବିଲ ବହୁତ ଗହିରା ଆଉ ଉଞ୍ଚାରେ ଅଛି। ଯଦି ମୁଁ ଯିବି ତ ପୁଣି ଥରେ ଯଦି ଗୋଡ଼ କୋଉଠି ପଡ଼ିବ, ଏମିତିରେ ଗୋଡ଼ ପେନ୍ ଅଛି, ତ ପୁଣି ଥରେ କିଛି ଦରଜ ନ ହେଇଯାଉ, ନହେଲେ ପୁଣି ତ ଆଉ ବିଲକୁ ଗାଈ ଆଣିବା ପୁରା ବନ୍ଦ ହେଇଯିବ ମୋର। ତ ଏଇଆ ଆଉ। ତ ସାଙ୍ଗମାନେ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତ ପ୍ଲିଜ୍ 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 ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଅଛନ୍ତି, ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ଆଉ ଇଏ ହେଉଛି ଆମ ଲକ୍ଷ୍ମୀ ବୁଢ଼ୀ। ଲକ୍ଷ୍ମୀ ବୁଢ଼ୀ ବି ଆଜି ପେଟେ କ୍ଷୀର ତା ମାଠୁ ପିଇ ଦେଇଛି, କାହିଁକିନା ଗାଈ ଧୁଆ ହେଇନି, ତେଣୁ ସେ ପୁରା ହ୍ୟାପି ହ୍ୟାପି ଅଛି। ଆମ ରାଧାରାଣୀ ବି ସେମିତି ସବୁ କ୍ଷୀର ପକା ପିଇ ଦେଇଛି, ଆଉ ସେଥିପାଇଁ ହ୍ୟାପି ହ୍ୟାପି ସବୁ ଅଛନ୍ତି। ସେପଟେ କାଳି ବୁଢ଼ୀ ତାର ପେଟେ ପାଣି ପିଇ ଦେଇକି ଚରୁଛି। ଆଉ ଆମର ମଟୁ ହେଇ ସେଇଠିରେ, ମାନେ କୁକୁରମାନେ ସେଥିରେ ଆସିଛନ୍ତି ନା, ମୁଁ ଆସିଲେ ମୋର ବଡ଼ିଗାର୍ଡ଼ କୁକୁରମାନେ। ଏଇଟା ସେଠି ଗୋଟେ କୁକୁର ବୁଲୁଛି, ଏଠି ଗୋଟେ କୁକୁର, ଏପଟେ ଗୋଟେ କୁକୁର, ତିନିଟା କୁକୁର ଆସିଛନ୍ତି। ଆଉ ଇଏ ହେଉଛି ଆମର ଲାଲିବତୀ, ଏପଟେ ଚରୁଛି। ଏତେ ଜୋର ପବନ ହେଉଛି କି ମଥାରେ ଲୁଗା ରହୁନି। ଆଉ ଏମିତିରେ ମୁଁ କଟନ୍ ଶାଢ଼ୀ ପିନ୍ଧିକି ଆସିନି, ଏଇଟା ସିଫନ୍ଟା ପିନ୍ଧିକି ପଳେଇ ଆସିଛି ଯେ ମଥାରେ ଲୁଗା ରହୁନି। କ'ଣ ଆଉ କରିବା? ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ thanks for watching all, friends. Bye bye all, take care.